କଥାରେ ଅଛି ପରା ସାଙ୍ଗମାନେ, ଯୋ ଦେଶ ଯାଇ ସେ ଫଳ ଖାଇ। ହେଲେ କିସ ପାଇଁ ଏମିତି କହିଲି ଜାଣିଛ ନା? ଆଉ କ'ଣ ଆମକୁ ଏଇଠି ଓଡ଼ିଶାର ଖାଇବା ମିଳିବ କି? ଏଇଠି ତ ଖାଲି ସବୁ ସେ ତେଲୁଗୁ ଖାଇବା ଆଉ ସେ ଦୋସା, ଇଡଲି, ବଡ଼ା, ଏଇ ଯାକ ତ ସବୁ ଖାଇବା। ଆଉ ମାତ୍ର ଯାହା କହିବ ସିନା, ଆମ ବ୍ରହ୍ମପୁରରେ ମିଳିଲା ଭଳିଆ ଜଳଖିଆ ହଉ କି ଷ୍ଟ୍ରିଟ୍ ଫୁଡ଼ ହଉ, ମାତ୍ର ଆଉ କୋଉଠି ହେଲେ ମିଳିବନି ହେ। ସେଥିପାଇଁ ମୁଁ ହେଲେ ଆଜି ଜଳଖିଆରେ ଆଳୁଚପ ବନେଇଥିଲି। ହେଲେ କେମିତି ବନେଇଥିଲି ଜାଣିବ ନା? ମୁଁ କ'ଣ କଲି ବୋଲେ, କାଲିର ବାସି ଆଳୁ ଯାକ ଥିଲା ହେ, ସେ ଯାକ ସବୁ ଫ୍ରିଜରେ ରଖିଦେଇଥିଲି। ତାପରେ ତ ସକାଳ ହେଲାକୁ ଲାଗି ପଡ଼ିଲି କାମରେ। ଆଉ ଗୋଟେ କଡ଼େଇ ଗୋଟେ ବସେଇଦେଲି, ତାଇନେ ତେଲ ଟିକେ, ଜିରା ଟିକେ, ପିଆଜ ସବୁ ପକାପକି କରିଦେଲି। ଏବେ କିସ ଆଉ ସେଇ ଯେଉଁ ସିଝା ଆଳୁ ଯାକ ଥିଲା, ସେ ଯାକ ଟିକେ ପକେଇଦେଲି। ପକେଇ ଦେଇକି କଷାକଷି କରିକି ଗୋଟେ ବନେଇଦେଲି ଆଳୁ କଷା। ଗୋଟେ କଂସାଟାରେ ବେସନ ଆଉ ଟିକେ ଲୁଣ ଆଉ ଟିକେ ଅଳ୍ପ ଟିକେ ଖାର ପକେଇଦେଲି। ଖାର ପକେଇ ଦେଇକି ଗୋଳା ଗୋଳି କରିକି ରଖିଦେଲି। ଆଉ ଏବେ କିସ କରିବ ବୋଇଲେ, ଆଳୁ କଷା ଯେଉଁ କରିନଥିଲ କିଏ, ତାକୁ ତ ଗୋଲ ଗୋଲ କରିକି ତ ବେସନରେ ବୁଡ଼େଇ ବୁଡ଼େଇକି ଗୋଟେ ପରେ ଗୋଟେ ତେଲ କଡ଼େଇରେ ପକେଇଦେବ। ଆଉ ମାତ୍ର ତେଲ ବେଶୀ ତାତିଥିଲେ ପକେଇବନି, ହେଲା ନା? କ'ଣ ପାଇଁ ବୋଲେ, ଏ ଯେଉଁ ବେସନ ଯାକ ଭିତରୁ କଞ୍ଚା ରହିଯିବ ଆଉ ବାହାରୁ ପୋଡ଼ିଯିବ ହେ। ତାପରେ ଆଉ କିସ, ଏବେ ଛଣାଛଣି କରିଦେଇକି ତ ପୁରା ରେଡ଼ି କରିଦେବା। ଆଉ ମାତ୍ର ଟେଷ୍ଟ ବଢ଼ିଆ ଥିଲା ହେ। ତମେ ହେଲେ କରିବ, ଏମିତି ଖାଇବ, ହେଲା ନା? ବାହାରେ ନ ମିଳିଲେ ନାହିଁ ହେ, ଘରେ ହେଲେ ଏମିତି ବନେଇକି ଖାଇବା ନା, ଆଉ କ'ଣ କରିବା? ଆଉ ଗୋଟେ କଥା ଜାଣିଛ ନା? ପାଣି ଆଉ ଭାବନାକୁ କେବେ ଖରାପ ରଖିବନି ହେ। ଖରାପ ପାଣି ଦେହକୁ ଖରାପ କରିବ ଆଉ ଆମ ଖରାପ ଭାବନା ଆମ ଜୀବନକୁ ଖରାପ କରିଦେବ ହେ।